ସ୍ୱାଗତ ଆପଣଙ୍କୁ ଓଡ଼ିଶା ଲାଇଭ୍ର ଏହି ସ୍ୱତନ୍ତ୍ର ଆଲୋଚନାକୁ। ଆଜିର ଏ ଆଲୋଚନାରେ ଆମର ଅତିଥି ହେଉଛନ୍ତି ଡକ୍ଟର ଦାମୋଦର ରାଉତ ସାର୍। ସ୍ୱାଗତ କରୁଛି ଆପଣଙ୍କର ଆମର ଏହି ଆଲୋଚନାକୁ। ସାର୍, ଗତକାଲି ଦଳ ପକ୍ଷରୁ ଆପଣଙ୍କୁ ବହିଷ୍କାର କରାଯାଇଛି, ଦଳ ଆପଣଙ୍କୁ ବହିଷ୍କାର କରିଛି। ଏ ନେଇ ସାର୍ ଆପଣ କ'ଣ ମତାମତ ରଖିବେ? ଦୀର୍ଘଦିନ ଦଳରେ ରହି ଆପଣ କାମ କରିଛନ୍ତି, ହଠାତ୍ ଏଇଭଳି ଏକ ନିଷ୍ପତ୍ତି କ'ଣ ପାଇଁ ଦଳ ତରଫରୁ ନିଆଗଲା?
ନିଆଗଲା, ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ଗୋପନୀୟତା ରକ୍ଷା କରିବା ପାଇଁ ଶପଥ କରିଥିଲି। ମନ୍ତ୍ରିମଣ୍ଡଳରୁ ଗଲା ପରେ ମୋର ସେ ବନ୍ଧନ ଆଉ ରହିଲାନି। କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ବିରୁଦ୍ଧରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଅବାରିତ ହେଇକରି ଚାଲିଛି, ତାର କେତେଟା ଦୃଷ୍ଟାନ୍ତ ମୁଁ ଦେଲି, ବିଧାନସଭାରେ ଉଠିଲା। ତେଣୁ ସେଇ କାରଣରୁ ମୋତେ ଦଳରୁ ବହିଷ୍କାର କରାହେଇଛି, ଆଉ ତ କିଛି କାରଣ ନାହିଁ। ତେଣୁ ଏଥିରୁ ମୁଁ ବୁଝିଲି, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଯିଏ ଦୁର୍ନୀତି ଭ୍ରଷ୍ଟାଚାର କରିବେ, ଯିଏ CBI ସ୍କାନରେ ରହିବେ, ତାଙ୍କୁ ସେ ଭଲ ପାଇବେ। ଯାହା ବିରୁଦ୍ଧରେ CBI enquiry ହେବନି, ଯେ ଦୁର୍ନୀତି ଭ୍ରଷ୍ଟାଚାର ଅଭିଯୋଗ ନଥିବ, ସେ ଲୋକ ତାଙ୍କ ଦଳରେ ରହିପାରିବନି।
ଆପଣ କୌଣସି ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ରାଜନୀତି ଯେଉଁଠି ନାହିଁ, ସେଠି ଷଡ଼ଯନ୍ତ୍ର କେଉଁଠି ଆସିବ? ବିଜୁ ଜନତା ଦଳ ଯେଉଁଠି ହେଇଛି, ସେ ଗୋଟେ ରାଜନୈତିକ ଦଳ କ'ଣ? ସେ ଦଳର କେଉଁଦିନ ବୈଠକ ବସିବା ଦେଖିଛନ୍ତି? କେଉଁଦିନ କାର୍ଯ୍ୟକାରୀ କମିଟି ବୈଠକ ବସିଛି? ଆଉ ସେଠି ତ ସେ କୋଟରାଇ କରିକି ଚଳେଇଛନ୍ତି। ଆଉ ସେ ସବୁ ନବୀନ ପଟ୍ଟନାୟକଙ୍କ ଇଚ୍ଛାରେ ନିର୍ଦ୍ଦେଶରେ ହେଉଥିବ ନା ଆଉ କ'ଣ ମନକୁ ହେଉଥିବ?
ସାର୍, ଗତକାଲି ଆପଣ ନବୀନ ବାବୁଙ୍କୁ ଭୂୟସୀ ପ୍ରଶଂସା କରୁଥିଲେ, ତାହେଲେ ହଠାତ୍ ଆଜି ଏଭଳି ନିଜ ମତ ପରିବର୍ତ୍ତନ କାହିଁକି ରଖୁଛନ୍ତି?
ତମେ ଯଦି କଥାଟା ନ ବୁଝିବ ତ ମୁଁ କେମିତି ବୁଝେଇବି? ମୁଁ ଏବେ ବି କହୁନି କି ନବୀନ ପଟ୍ଟନାୟକ ଜଣେ ଭଲ ଲେଖକ, ତାଙ୍କର ଦାର୍ଶନିକ ଦୃଷ୍ଟିଭଙ୍ଗୀ ଅଛି, ପୃଥିବୀର ଅନେକ ଦେଶ ବୁଲିଛନ୍ତି, ତାଙ୍କର ଏକ୍ସପୋଜର୍ ବହୁତ ଅଛି, ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ। କିନ୍ତୁ 50 ବର୍ଷ ମଧ୍ୟ ରାଜନୀତିକୁ ଆସିନଥିଲେ। ମୋର ଧାରଣା ଥିଲା, ଯେହେତୁ ସେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପୁଅ, ସେ ଏମିତି ସବୁ କାମ କରୁନଥିବେ। କାଲି ମୋତେ ବହିଷ୍କାର କଲା ପରେ ମୁଁ ଜାଣିଲି, ଆରେ ମୁଁ ତ କିଛି ଦୋଷ କରିନି, ମୁଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହିଛି। ଏ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁମାନଙ୍କ ବିରୁଦ୍ଧରେ କରିଛନ୍ତି କହିଲି, ସେଥିରେ ସେ ଯଦି ରାଗିକିରି ମୋତେ ଦଳରୁ ବହିଷ୍କାର କରୁଛନ୍ତି, ତେଣୁ ମୁଁ ଭାବୁଛି ଦୁର୍ନୀତି ଭ୍ରଷ୍ଟାଚାର କୁଶାସନର ମୁଖ୍ୟ ହେଉଛନ୍ତି ପୁରୋଧା, ସେ ତାଙ୍କ ଇଙ୍ଗିତରେ ସବୁ ହେଉଛି।
ସାର୍, ଦଳ ଆପଣଙ୍କ ସହିତ ଯାହା କଲା, ଆପଣଙ୍କ ପୁଅ ଏବଂ ଝିଅ ଉଭୟ ରାଜନୀତିରେ ଅଛନ୍ତି ଏବଂ ଉଭୟ ସେଇ ଦଳରେ ଅଛନ୍ତି, ତାଙ୍କ ସହିତ ଏଇଭଳି ଦଳ କିଛି ବୈମାତୃକ ମନୋଭାବ ପୋଷଣ କରିବ ବୋଲି ଆପଣ ଭାବୁଛନ୍ତି କି?
ତାଙ୍କର ତ ବିଜୁ ଜନତା ଦଳର ତ ମାତୃକ ଭାବ ନାହିଁ, ଆଉ ବୈମାତୃକ କ'ଣ କରିବେ?
ସାର୍, ତାହେଲେ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ଉପରେ କିଛି ପ୍ରଭାବ ପଡ଼ିବ ଆପଣଙ୍କର ଏଇ କାର୍ଯ୍ୟକଳାପ ପାଇଁ?
ସବୁ ଲୋକଙ୍କର, ସବୁ ପୁଅ ଝିଅଙ୍କର ଭବିଷ୍ୟତ କ'ଣ ହେଉଛି ରାଜନୀତି କରିବା?
ତାହେଲେ ଆପଣ କହୁଛନ୍ତି କି ଆପଣଙ୍କ ପୁଅ ଏବଂ ଝିଅ ଆପଣଙ୍କ ପରେ ରାଜନୀତିରୁ ଓହରିଯିବେ?
କାହିଁ ଓହରିବେ? ସେମାନେ ଗ୍ରୋନଅପ୍, ସେମାନେ ଯଦି ନୀତି ଆଦର୍ଶ ନେଇକି ରହିବେ, ଲୋକସେବା କରିବେ, ନିଷ୍ଠାର ସହିତ ରହିବେ, ଲୋକ ତାଙ୍କୁ ଭଲ ପାଇବେ, ତାଙ୍କ ରାଜନୀତିକୁ ସେ କଣ୍ଟିନ୍ୟୁ କରିବେ।
ସାର୍, ଯାହା ଆମେ ଆଜି ସକାଳେ ଦେଖିଲୁ ଏବଂ କାଲି ମଧ୍ୟ ଗଣମାଧ୍ୟମରେ ଆମେ ଯାହା ଖବର ପାଇଥିଲୁ, ବୈଜୟନ୍ତ ପଣ୍ଡା ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲେ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଆପଣଙ୍କ ସପକ୍ଷରେ ମତ ରଖିଛନ୍ତି କି ଆପଣଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଏହା ପଛରେ କିଛି ଉଦ୍ଦେଶ୍ୟ ରହିଛି ବୋଲି ଆପଣ କହିବେ କି?
ଯେହେତୁ ସତ୍ୟନିଷ୍ଠ ଲୋକ, ବିବେକବାନ ଲୋକ, ସେ ତାଙ୍କ ମତାମତ ଦେବେ। ଗଣମାଧ୍ୟମରେ ଯେଉଁମାନେ ଅଛନ୍ତି ସେ କିଣା ହେଇକରି ରହୁଛନ୍ତି, ସେ କହିପାରିବେନି, କାହିଁକିନା ତାଙ୍କର କହିବାକୁ ଇଚ୍ଛା ଥିଲେ ବି ତାଙ୍କ ମାଲିକମାନେ ତାଙ୍କୁ କହିଦେବେନି। ତେଣୁ ବୈଜୟନ୍ତ ପଣ୍ଡା ଆସିବାଟା କ'ଣ ଅସ୍ୱାଭାବିକ କ'ଣ? ଏମିତି ବହୁତ ଲୋକ ଆସିବେ, ବହୁତ ଲୋକ ଆସୁଛନ୍ତି, ଟେଲିଫୋନ୍ କରୁଛନ୍ତି, ସିମ୍ପାଥି ଜଣାଉଛନ୍ତି। କେବଳ ଗଣମାଧ୍ୟମର ବନ୍ଧୁମାନେ ମୋ ପାଟିରୁ କ'ଣ ଖସିଲେ ତାଙ୍କର TRP ବଢ଼ିବ, ସେଇ ଚେଷ୍ଟାରେ ଲାଗିଛନ୍ତି।
ସାର୍, କିଛି ଦିନ ତଳେ ଆପଣ କହିଥିଲେ ଦଳରେ କ'ଣ ଘଟୁଛି ନବୀନ ବାବୁଙ୍କୁ କିଛି ଜାଣୁନାହାନ୍ତି, ଏଇ କେତେ ଦୂର ସତ ଏ କଥା ଆପଣଙ୍କର?
ନାଇଁ ପରା, ମୁଁ ଆଗରୁ ସେ କଥା କହୁଥିଲି, ଏବେ ପୁରା କହୁଛି, ସବୁ କଥା ନବୀନ ବାବୁଙ୍କ ଜ୍ଞାତସାର ରହୁଛି।
ସାର୍, ଆଉ ମୋର ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କ ପାଇଁ, ଆଗାମୀ ଦିନରେ ଆପଣଙ୍କର କ'ଣ ରଣନୀତି ରହିବ? ଆପଣ ଅଲଗା କେଉଁ ଦଳକୁ ଯିବେ ନା ନିଜେ ବିଜୁ ବିକାଶ ମଞ୍ଚକୁ ପୁନର୍ବାର କାର୍ଯ୍ୟକାରୀ କରିବେ?
ମଞ୍ଚ ଫଞ୍ଚ କିଛି ନାହିଁ, ମୋର କେଉଁ ଦଳକୁ ଯିବାର ନାହିଁ। ପାରାଦ୍ୱୀପ ନିର୍ବାଚନ ଲୋକମାନେ ଯାହା କହିବେ ମୁଁ ସେୟା କରିବି। ପାରାଦ୍ୱୀପକୁ ସୃଷ୍ଟି କରିଥିଲେ ବିଜୁବାବୁ ଏବଂ ପାରାଦ୍ୱୀପର ଯତ୍ନ ନେବା ପାଇଁ ବିଜୁବାବୁ ମୋତେ ଚାକିରି ଛଡ଼େଇ ଆଣିଥିଲେ। ମୁଁ ସେଇ କାମରେ ରହିବି, ଆଉ କିଛି କରିବିନି।
ସାର୍, ଦଳର ବିଜେଡ଼ିର ଭବିଷ୍ୟତ କ'ଣ ହେବ ବୋଲି ଆପଣ କ'ଣ ଆଶା କରୁଛନ୍ତି?
ମୁଁ ଜ୍ୟୋତିଷ ନୁହଁ, ମୁଁ କହିପାରିବିନି।
ସାର୍, 2019 ନିର୍ବାଚନ ବିଷୟରେ କ'ଣ କହିବେ?
ଏ ଓଡ଼ିଶାର ଜନସାଧାରଣ କରିବେ।
ସାର୍, ପରିଶେଷରେ ଆପଣଙ୍କର ଆଗାମୀ ଦିନର କ'ଣ ରହିବ?
ଆଗାମୀ ଦିନରେ କ'ଣ, ମୁଁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବି, ଲୋକ ମୋତେ ଭୋଟ ଦେବେ, ବିଧାନସଭାକୁ ଆସିବି, ଆଉ କ'ଣ?
ଯଦି ଦଳ ଆପଣଙ୍କୁ ଟିକେଟ୍ ନ ଦିଏ ତାହେଲେ?
ରାଜନୀତି କରିବା ଲୋକ ପାଇଁ ଟିକଟଟା ଅନିବାର୍ଯ୍ୟ ନୁହଁ। ଅନିବାର୍ଯ୍ୟ ହେଉଛନ୍ତି ଲୋକ। ଲୋକ ଯଦି ମୋତେ ଭଲ ପାଉଛନ୍ତି, ଲୋକ ଯଦି ମୋତେ ଭୋଟ ଦେବେ, ମୋର ଟିକଟ କ'ଣ ହେବ?
ସାର୍, ଧନ୍ୟବାଦ ଆପଣଙ୍କୁ ଆମ ସହିତ ଏହି ଆଲୋଚନା କରିଥିବାରୁ। ତ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଡକ୍ଟର ଦାମୋଦର ରାଉତ, ଯିଏକି ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ମୋନାଲିସା ମିଶ୍ର, ଓଡ଼ିଶା ଲାଇଭ୍।